Hello everyone, welcome to my channel. ଆଜି ମୁଁ ଏବେ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଜାଣିନି ଆଗକୁ କ'ଣ ହେବ, ଭିଡ଼ିଓରେ କ'ଣ ଆସିବ। ଏମିତି ର୍ୟାଣ୍ଡମ୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାହିଁକିନା ବହୁତ ଦିନ ହେଲା ଅପଲୋଡ଼ କରିନି। ଆଉ ଆପଣମାନେ ମଧ୍ୟ କମେଣ୍ଟ କରି କହୁଛନ୍ତି ଭ୍ଲଗ୍ ଅପଲୋଡ଼ କର, ଅପଲୋଡ଼ କର। ତ ଚାଲ ବନେଇବା, କ'ଣ ହେଉଛି ଦେଖାଯାଉ। Let's get start. ଏଇଠି ଆମେ ଛିଡ଼ା ହେଇ ଦେଖୁଥିଲି, ଗଛ ଗୁଡ଼ାରେ ପୋକ ଲାଗିଗଲାଣି। ଏମିତି କାହିଁକି ହେଇଛି? ଆଗରୁ ଠିକ୍ ଥିଲା, ଏଇ କିଛି ଦିନ ହବ ଆର ନୂଆ ପତ୍ର ହେଉଛି, ସେଗୁଡ଼ା କିଛି ହେଇନାହିଁ, ସେଗୁଡ଼ା ଭଲ ଅଛି। ବାକି ଏ ଯେଉଁ ପୁରୁଣା ଟିକେ ଆଗରୁ ହେଇଥିବା ସେ ପତ୍ର ଗୁଡ଼ାକ ପୋକ ଲାଗିଗଲାଣି ନା। ଏଥିରେ କ'ଣ କିଛି ମେଡ଼ିସିନ ସ୍ପ୍ରେ କଲେ ବୋଧେ ଭଲ ହେଇଯାନ୍ତା। ଇଏ ହେଉଛି ଅଂଶୁ, ମୋ କାକାଙ୍କ ପୁଅ। ହାଇ କହିଦେ ବ୍ଲଗ୍ରେ। ଆରେ, ସେ ଭିକ୍ଟୋରି ସାଇନ୍ ଦେଖାଉଛି। ଏପଟରେ ଭଲ ଅଛି ଏ ପତ୍ର ଗୁଡ଼ାକ। ଯେତେବେଳେ ବି ଅପରିଷ୍କାର ହେଇଛି, ଚାଲ ଝାଡ଼ୁ ମାରିଦେବା। ଝାଡ଼ୁଟା ନେଇକି ଆସେ। ଦେଖନ୍ତୁ, ସେ ଝାଡ଼ୁ ମାରୁଛି। ପରିଷ୍କାର ହେଇଯାଇଥିଲା ତ ମୁଁ ତାକୁ କହିଲି, ସେ ଝାଡ଼ୁ ମାରିଦେଉଛି। ଏଇଟା ବହୁତ ବଡ଼ ଗୋଟେ ଥିଲା, ବାକି ଭାଙ୍ଗି ଯାଇକି ଆଉ ସେତିକି ଅଛି ଅଳ୍ପକେ। ଆଉ ଗୋଟେ ଅଛି ନା? ଏଇଟା ପୁରା ଶେଷ ବାଜା ରହିବ, ତାପରେ ଆଉ ଗୋଟେ ନୂଆ ଆଣି ପକାହବ। ତଳେ ସେଇଠି ମାରିଦେ। ହଁ, ହେଲେ ସେଇଠି ବସିବା। ଏଇ ଗୋଲାପ ଗଛଟା ପୁରା ଶୁଖି ଯାଇଛି ନାଇଁ?
ଏଇ ଯେ ଶୀତ ଦିନ ଆସିଲା ପୁରା।
ନା, ତଳେ ଅଛି, ତଳେ ଦେଖନ୍ତୁ, ତଳେ ଠିକ ଅଛି, ଏଇ ଉପରକୁ ଶୁଖି ଯାଇଛି। ଏଇ ଗୋଲାପ ଗଛଟାରେ ପୁରା ବଡ଼ ବଡ଼ ରେଡ୍ ଗୋଲାପ ହୁଏ। ତଳେ ପୁଣି ସେ ହଉଛି ନୂଆ। ଏଇଠୁ କାଟିଦେଲେ, କାହିଁକିନା ଏଇଠୁ ଶୁଖିଛି, ଏଇଠି କାଟିଦେଲେ ପୁଣି ଏଠୁ ବାହାରିବ। ଏଇଟା ବି ଶୁଖି ଯାଇଛି। ହଁ, ଏପଟଟା ବି ଅଛି, କଞ୍ଚା ଅଛି, ହବ। ଏଇଟା ନା ବାହାରୁଛି ଛୋଟ ଛୋଟ, ଛୋଟ ବାହାରୁଛି। ଆହୁରି ବହୁତ ଗୁଡ଼ା ହେଇଥିଲା। ଏଇଟା ୟେଲୋଟା ନା? ଏଇଟା ୟେଲୋ, ପିଙ୍କ, ଏଇଟା ପିଙ୍କ। ପିଙ୍କର ଛୋଟ ସାଇଜ ମିନି ରୋଜ ଗୋଟେ ଥିଲା, ସେଟା ମରି ମିନି ରୋଜ ଏଇଠି ହେଇଥିଲା, ବାକି ମରି ଯାଇଛି ସେ ଗଛଟା, ଖରାରେ ନା ମରିଗଲା। ଆଉ ଏଇଟା ଗୋଟେ ଶୁଖି ଯାଇଛି ଏମିତି। ଏଇଟା ଗୋଟେ ନା, ଏଇଟାର ୟା ଭାଇ, ଇଏ ସାନ ଭାଇ। ଏଇଟା ହେଉଛି ଅଁଳା ଗଛ। ଦେଖନ୍ତୁ ଅଁଳା ଗଛ। ଏଇଟା ଭାଙ୍ଗି ବଙ୍କା ହେଇଯାଇଛି ନା କ'ଣ? ଏଇଟା ଏଇଆ ପତ୍ର ହେଇଛି ଯେମିତି ଯେଉଁ ଲାଜକୁଳି ଲତାର ପତ୍ର ନୁହଁ, ସେମିତି ହେଇଛି।
ତ ସେ ହେଇଛି।
ହଁ, ସେପଟରେ ହେଇଛି ଲାଜକୁଳି ଲତା। ବାକି ଏଇଟା ସେ ଲଗେଇଲେ ନା ବହୁତ ପୁରା ମାଡ଼ିଯିବ। ଏଠି ଗୋଟେ ଛୋଟ ରୋଜ ହେଇଛି ଗଛ। ଏଇଟା ମନ୍ଦାର, ଏଇଟା ବି ଗୋଟେ ରୋଜ। ବାକି ଏଗୁଡ଼ା ବଡ଼ ବଡ଼ ହେଇଥିଲା, ୟା ଭିତରେ ଷଣ୍ଢ ପଶିକି ପୁରା ସବୁ ଖାଇକି। ସେଇଟା ହେଉଛି ମଲ୍ଲି ନୁହଁ, ଏଇଟା ହେଉଛି ମାଳତୀ। ମାଳତୀ ଦେଖନ୍ତୁ, ମାଳତୀ ଫୁଲ। ଲେମ୍ବୁ ହେଇଛି ଛୋଟ ଛୋଟ। ଫାଷ୍ଟ ବର୍ଷ ଏଇ ଗଛରେ ଆମର ଲେମ୍ବୁ ଧରିଛି। ଆଉ ସେପଟକୁ ହେଇଛି ନା? ହଁ, ଏଠି ବି ହେଇଛି। ଦେଖନ୍ତୁ, ପ୍ରଥମ ଏଇ ଗଛଟାରେ ଲେମ୍ବୁ ଧରିଛି ଏ ବର୍ଷ। ଛୋଟ ଗାର୍ଡେନ, ବାକି କିଛି ଫୁଲ ହେଇନାହିଁ ଏବେ। ଶୀତ ଦିନରେ ବହୁତ ଫୁଲ ହୁଏ, ବାକି ଏବେ ହେଇନାହିଁ ଫୁଲ। ରୋଜ ଗଛ ଦେଖିଲେ, ବାକି ସବୁ ପୋକ ଲାଗିଯାଇଛି କାହିଁକି। ଏଇଠି ଆଲମଣ୍ଡ ଗଛ ହେଇଛି। ଏଇଟା ଆଲମଣ୍ଡ ଗଛ ବଡ଼ ହେଇଛି, ବାକି ଧରି ନାହିଁ ନା।
ଫୁଲ ଅଛି।
ଆଲମଣ୍ଡ ହେଲେ ମୁଁ ଆପଣଙ୍କୁ ଦେଖେଇବି। କିଛି ତ ଫୁଲ ହେଇନାହିଁ, ଫୁଲ ହେଲେ ପୁଣି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା। ବତାପି ନା ବାତାପି? ବାତାପି ବି କୁହନ୍ତି, ବତାପି ବି କୁହନ୍ତି। ଦେଖଉଛି, ଏଇ ଦେଖନ୍ତୁ, ହେଇଛି କେତେ ବଡ଼ ବଡ଼, ମୋ ହାତ ପାଇଯାଉଛି। ଦେଖନ୍ତୁ, ଆହୁରି ବହୁତ ଗୁଡ଼ା ହେଇଥିଲା।
ସବୁ ତଳି ନିଆ ହେଇଛି। ଏ ଦେଖନ୍ତୁ, ଏଠି ହେଇଛି, କେତେ ତଳେ ହେଇଛି, କେତେ ବଡ଼ ବଡ଼।
ଉପରେ ହେଇଥିଲା, ମୁଁ ସବୁ ତୋଳି ଦେଇଛି।
ଏ ଦେଖ, ଉପରେ ବି ହେଇଥିଲା।
ମୁଁ ସବୁ ତୋଳିଛି।
ଅଂଶୁ ସବୁ ତୋଳିଛୁ ନା? ଆସନ୍ତୁ, ଆମେ ଗୋଟେ ବାତାପି ତୋଳିବା। ଏଇଟା ତଳେ ହେଇଛି, ଆଉ ସବୁ ଉପରେ ହେଇଛି। ଦେଖନ୍ତୁ ଉପରକୁ, ଉପରେ ହେଇଛି, ବାକି ସେଗୁଡ଼ା ମୋ ହାତ ପାଇବନି। ତ ଆମେ ଏଇ ତଳେ ଯେଉଁଟା ହେଇଛି ସେଇଟା ତୋଳିବା। ତୋଳିବା?
ତ ପାଚି ନାହିଁ ସେଟା।
ପାଚି ଯାଇଛି, ଦେଖୁନ, ପାଚି ଯାଇଛି।
ସେପଟେ ଦିଶିଲେ ଏପଟେ।
ହେଇଯାଇଛି। ୟାକୁ କାଟିବା। ଏ ତାଙ୍କ ପାଖକୁ ଯାନ, ଡିଷ୍ଟର୍ବ, ପଳେଇ ଯାଉ, ଡରିକି ପଳେଇ ଯାଉଛନ୍ତି। ଖାଇଥାନ୍ତେ ସେମାନେ। ବିଲେଇ ଦେଖ।
ଆମେ ଛାତ ଉପରକୁ ଯିବା।
ଦେଖ, ସେ ଟିକେ ଦେଖଉଛି। ଲିକୁ ସେଠି ଶୋଇକି ଅନେଇଛି, ଦେଖଉଛି। ଏଇଟା ଧରିଲୁ, ଦେଖନ୍ତୁ, ଲିକୁ ସେଇଠି ସବୁବେଳେ ଶୋଇଥିବ ଆଉ ଅନଉଥିବ, ସମସ୍ତଙ୍କ ଉପରେ ନଜର ରଖିଥିବ କିଏ କ'ଣ କରୁଛି। ନାଇଁ ଲିକୁ? ହାଇ ଲିକୁ, ହ୍ୟାଲୋ। ତୁ ଖା, ତତେ ଖାଇବାକୁ ଦିଆହେଇଛି, ସେମାନେ ବିଲେଇ ଆସି ଖାଉଛନ୍ତି। ସିଏ ଦେଇଛି, ସେ ଭାବୁଛି ଯେ ଏମାନେ ଖାଆନ୍ତୁ, ଏମାନଙ୍କ ପେଟ ପୁରି ଗଲା ପରେ ମୁଁ ଆସିବି, କେତେ ଖାଇବେ ଖାଆନ୍ତୁ। ନାଇଁ, ସେ ଦାନ କରୁଛି ଲିକୁ ଏମାନଙ୍କୁ। ତା ପେଟ ଫୁଲ ଅଛି ଆଉ ତାକୁ ଖାଇବାକୁ ଇଚ୍ଛା ନାହିଁ ଏବେ, ସେ ପାଇଁ ସେ ସେଇଠି ଶୋଇଛି। ଉପରକୁ ଯିବା। ଉପରେ କ'ଣ ଦେଖା? ଉପରେ ପଇଡ଼ ହେଇଛି ନା ଦେଖିବା। ଚାଲ ଚାଲ, ଉପରକୁ ଯିବା। ଉପରେ ପଇଡ଼ ହେଇଛି ନା ଦେଖିବା। ଯଦି ହେଇଥିବ ପଇଡ଼। କେତେ ଦିନ ଆସିନାହିଁ ମୁଁ, ଆସିଲାଠୁ ଆସିନାହିଁ ଉପରକୁ। ଏ ଉପରେ ଆମେ ପହଞ୍ଚିଗଲେ। ଦେଖଉଛି, ପଇଡ଼ ହେଇଛି ଅଳ୍ପ ଅଳ୍ପ। ହେ ଦେଖନ୍ତୁ, ପଇଡ଼ ହେଇଛି ଛୋଟ ଛୋଟ ସେଠି। ଆଗରୁ ନା ପଇଡ଼ ଗୁଡ଼ାକ ପୁରା ବଡ଼ ବଡ଼ ହଉଥିଲା, ଏଇନା କାହିଁ ଛୋଟ ହେଇଯାଇଛି। ତ ସେଇଠି ଗୋଟେ ବଡ଼ ହେଇଛି, ଦେଖାଯିବ କି ନାହିଁ କେଜାଣେ। ସେ ଭିତରକୁ ତଳେ ହେଇଛି। ଏମିତି ଏଇଠି ବଡ଼ ବଡ଼ ହେଇଛି। ଏଥିରେ ବହୁତ ମାଛ ଅଛି। ଏଇଟା ବଡ଼ ପୋଖରୀଟା, ଏଇଟା ଛୋଟ ପୋଖରୀଟା।
ଏଥିରେ ବି ମାଛ ଅଛି।
ହଁ, ପଇଡ଼ ହେଇଛି। ଏଇଟା ଛୋଟ ଛୋଟ ହେଇଛି ପଇଡ଼ ଗୁଡ଼ାକ, ଏଇଟା ପାଣି ହେଇନଥିବ। ଏଇପଟେ ଆଉ ଟିକେ ବଡ଼ ହେଇଛି, ଦେଖୁଛି। ଏପଟରେ ବଡ଼ ହେଇଛି। ଏଇଟା କିଛି ଏଇ ଲିକୁ ଖାଉଛି ତଳେ, ଅନଉଛି। ଖାଇଯା ଖାଇଯା। ଖାଇଯା ଖାଇଯା। ସେ ଅନଉଛି ଆମ ଉପରେ କ'ଣ କରୁଛେ। ପାଖକୁ ଯିବାନି, ପଡ଼ିଯିବ ନା।
ତାର ଜାଗା।
ଏଠି ଛାତ ଉପରେ ପତାକା ଲଗେଇଛନ୍ତି।
ମୁଁ ଲଗେଇଛି।
ତୁ ଲଗେଇଛୁ? ତା ଉପରକୁ ଗଲୁ କେମିତି? ସିଡ଼ି ତ ନାହିଁ। ତୋର କେତେଟା ଜାମୁକୋଳି ହେଇଥିଲା?
ଦୁଇଟିଆ।
ଧରି ସାରିଲାନି? ସେ ଛୋଟ ଗଛଟା ଜାମୁକୋଳି ହେଇଗଲା।
ଆହୁରି ଛୋଟ ଥିଲା।
ମିଠା ହେଇଥିଲା?
ବହୁତ ମିଠା ହେଇଥିଲା। ସେପଟେ ବଡ଼ ଜାମୁକୋଳି ଗଛ।
ଆର ବର୍ଷକୁ ଆହୁରି ଅଧିକା ଧରିବ ସେ ଗଛ। ପାଣି ଦବୁ ଆଉ ଟିକେ ଧରିବ ସେ ଗଛ। ବି ପତ୍ର ପୋକ ଲାଗିଗଲାଣି। ସବୁ ଗଛ ଗୁଡ଼ାରେ ପୋକ ଲାଗିଯାଉଛି।
ସବୁ ଗଛରେ ତ ପୋକ ଲାଗୁଛି। ସେ ବଡ଼ ଗଛରେ ବି ଲାଗୁଛି ତାଙ୍କ।
ହୁଁ, ତାଙ୍କ ଗଛରେ ବି ଲାଗୁଛି।
ଆମର ଗଛରେ, ଆମ ଗଛଟା ଦେଖ।
ଆମ ସେପଟେ ଆହୁରି ବଡ଼ ଜାମୁକୋଳି ଗଛ ଅଛି, ଦେଖାଉଛି ହେଇ।
ବିଗ୍ ଜାମୁକୋଳି ଗଛ।
ସେଇଟା ବଡ଼ ଜାମୁକୋଳି ଗଛଟା ହେଇଥିଲା, ଆହୁରି ବଡ଼ ହେଇଥିଲା ତାକୁ।
ଭାଙ୍ଗିଗଲାନି।
ହଁ, ସେପଟେ ଭାଙ୍ଗି ଗଲାଣି, ନହେଲେ ଆହୁରି ବଡ଼ ହେଇଥିଲା। ଏ ଯେଉଁ ବାତ୍ୟା ଆସେ ନା, ଫନି ୟସ୍, ସବୁ ସେଇ ବାତ୍ୟାରେ ଭାଙ୍ଗି ଯାଉଛି। ସେଇଠି ବଡ଼ ନଡ଼ିଆ ଗଛଟା ହେଇଥିଲା, ସେ ଭାଙ୍ଗିଗଲା। ୟସ୍ରେ ମାଛ ଖେଳୁଛି, ହେଇ ଏଠି ଖେଳୁଛି। ହଁ, ଦେଖାଯାଉଛି ନା?
ଦେଖାଯାଉଛି।
ମାଛ ଖେଳୁଛି। ଦେଖନ୍ତୁ, ଏଠି ବି ଗୋଟେ ପଇଡ଼ ଗଛ ହେଇଛି। ଏଠି ବହୁତ ଗୁଡ଼ା ହେଇଛି ପଇଡ଼, ବାକି ଛୋଟ ଛୋଟ ହେଇଛି ପୁରା। ଏ ଆଉ ଟିକେ ବଡ଼ ହବ। ଏ ତ ପାଣି ହେଇଥିବ କି ନାହିଁ, ପୁରା ଛୋଟ ଛୋଟ।
ଏଥିରେ ପାଣି।
ଏପଟେ ଦେଖ ନା, ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ।
ଏଠି ବହୁତ ନଡ଼ିଆ ଗଛ ଅଛି।
ହଁ, ଦେଖନ୍ତୁ, ସେପଟରେ ପୁରା ଚାରିଆଡ଼େ ଯୁଆଡ଼େ ଅନେଇବେ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ। ମାନେ ଯେତେ ନଡ଼ିଆ ଗଛ ଅଛି, ସବୁଠୁ ଏଇ ନଡ଼ିଆ ଗଛଟା ହେଉଛି ବହୁତ ଲମ୍ବା। ଏଇଟା ଦୂରରେ ହେଇଛି, ସେ ପାଇଁ ଏତେ ଜଣା ପଡ଼ୁନଥିବ ବୋଧେ କ୍ୟାମେରାରେ। କିନ୍ତୁ ଆକ୍ଚୁଆଲି ସେଇ ନଡ଼ିଆ ଗଛଟା, ମାନେ ଲୋକମାନେ ଯେଉଁ ଉଠନ୍ତିନି ନଡ଼ିଆ ଗଛକୁ ନଡ଼ିଆ ତୋଳିବା ପାଇଁ, ସେମାନେ ଡରନ୍ତି, କେହି ବି ଉଠନ୍ତିନି ସେ ଗଛଟାକୁ। ସେଇ ଗଛଟାକୁ ଉଠିଲା ପରେ ଆମ ସେପଟରେ ସମୁଦ୍ର ଅଛି ହେଲା।
2-3 କିଲୋମିଟର ପରେ।
3 କିଲୋମିଟର ଦୂରରେ ହେବ ସମୁଦ୍ର ଅଛି, 3-4 କିଲୋମିଟର, 3 କିଲୋମିଟର ହେବ, ହଁ, ଏମିତି। ତ ସେଇ ଗଛଟାକୁ ଉଠିଲେ ସମୁଦ୍ର ଦେଖାଯିବ। ତାହେଲେ ଭାବନ୍ତୁ କେତେ ଲମ୍ବା ଗଛ ହେଇଥିବ ସେଇଟା। ତାହେଲେ ଆମେ ଏଇଠୁ ଆଣିବା ପଇଡ଼, ବାବାଙ୍କୁ କହିବା ତୋଳି ଦେବା ପାଇଁ। ବାକି ଏଇଟା ତୋଳିଲେ ତଳକୁ ଯିବ ନା, ସେ ତଳେ ଫାଟିଯିବ। ଏ ଦେଖନ୍ତୁ, ସେଇଠି ତଳେ ପଡ଼ିବ, ଏଇଠୁ ଆସିବ, ଏଇଠୁ ଆସିବ, ସେ ଯିବ ତଳେ, ସବୁ ପାଣି ବାହାରିଯିବ। ଅଛନ୍ତି ଲୋକମାନେ, ଯେଉଁମାନେ ଆସିଲେ ସେମାନେ ଗଛକୁ ଉଠି ତୋଳି ଦେବେ।
ତୋଳି ଦେବେ ଆଉ
ଏଇଠି ସଫା କରିଦେବେ, ତୋଳିଦେବେ। ଅଛନ୍ତି ଲୋକମାନେ, ବାକି ଆଜି ତ ଆସିନାହାନ୍ତି। ଆସିଲେ ତାଙ୍କୁ କହିବାକୁ ପଡ଼ିବ ତୋଳି ଦେବା ପାଇଁ। ଦେଲେ ପଇଡ଼। ମୁଁ ତ କାଲିକି ପଳେଇ ଯିବି। ବାକି ସେ ଲୋକମାନେ କେବେ ଆସିବେ କି ଜାଣେ। ମୁଁ ତ କାଲି ପଳେଇ ଯିବି ଭୁବନେଶ୍ୱର। ଦଶହରାରେ ଆସିଥିଲି ତ ଘରକୁ। କାଲିକି ଯିବା, କାଲିକି ଯିବି, କାଲିକିର ବି ଭିଡ଼ିଓ ବନେଇବି ଯେଉଁ ଭୁବନେଶ୍ୱର ଯିବି। ଅଂଶୁର ବି ସ୍କୁଲ ଖୋଲିଯିବ କାଲିଠୁ ନା? କାଲିଠୁ ନା ପହରଦିନ? ପହରଦିନ।
ଆଉ ତା ପରଦିନ।
ମଙ୍ଗଳବାରଠୁ ନା? ମଙ୍ଗଳବାରଠୁ ଅଂଶୁ ସ୍କୁଲ ବି ଖୋଲିଯିବ। ଅଂଶୁ ତ କ'ଣ କ୍ଲାସ୍ କହିଦେଉନୁ?
7।
ସେଭେନ୍ କ୍ଲାସ୍ ତାର। ଆଉ ଏଇଟା ପଡ଼ିଲେ ତଳ ଫାଟିଯିବ, ତେଣୁ ଆମେ ତୋଳି ପାରିଲୁନି। ଯାଉଛୁ ବାବାଙ୍କୁ କହିବା, ନହେଲେ ବାବା ତୋଳିଦେବେ କି ଆଉ ଯେଉଁ ଲୋକ ଆସନ୍ତି ତୋଳିବା ପାଇଁ ତାଙ୍କୁ କହିବା। ଆଉ ଏବେ ତଳକୁ ଯିବା, ଚାଲନ୍ତୁ, ମୋ ଭଉଣୀମାନେ କ'ଣ କରୁଛନ୍ତି ଦେଖିବା। ଚାଲ ଯିବା। ଆସ ଅଂଶୁ, ଆସ। ପଡ଼ିଯିବୁ, ଧୀରେ ଆସ।
ମୁଁ ପଢ଼େଇନି। ଏଠି ଅଣ୍ଡରଗ୍ରାଉଣ୍ଡ ଅଛି।
ସେଇଠି ବିଲେଇ ଖାଉଥିଲା, ପଳେଇଗଲା। ବତା ପିଠା ଗଲା କୁଆଡ଼େ? କୋଉଠି ରଖିଲୁ?
ସେଠି।
ସେଇଠି ରଖିଛୁ। ମୁଁ ବ୍ଲଗ୍ ବନାଉଛି। ମୋ ମା ଅନଉଛନ୍ତି, କହିଲେ କ'ଣ କରୁଛି ଏ, କାହା ସହ? ମୁଁ ସେ ପାଇଁ ମାଆଙ୍କୁ କହିଲି ମୁଁ ବ୍ଲଗ୍ ବନାଉଛି।
ସାରୁ ଗଛ, ସାରୁ ଗଛ।
ଏଇଟା ସାରୁ ଗଛ ନା? ଏଗୁଡ଼ା ହେଉଛି ସାରୁ ଗଛ ହେଇଛି ଏଠି, ଲାଇନରେ ହେଇଛି ସାରୁ। ମା, ଏଇଟା କୋଉ ଫୁଲ?
ଭୁଇଁ ଚମ୍ପା।
ଭୁଇଁ ଚମ୍ପା।
ଆଉ ସେପଟ
ହେଇନାହିଁ ନା? ଆଉ ଏଇଠି ଗୋଟେ ହେଇଛି, ଦେଖାଉଛି।
ସେପଟରେ ବି ଗୋଟେ ହେଇଛି, ସେପଟରେ ଗୋଟେ।
ଏଇଟା ଭୁଇଁ ଚମ୍ପା ତ କାକି? ଏଇଟା ଭୁଇଁ ଚମ୍ପା ତ? କାଠ ଚମ୍ପା। କାକି କହୁଛନ୍ତି କାଠ ଚମ୍ପା, ମା କହୁଛନ୍ତି ଭୁଇଁ ଚମ୍ପା।
ଆଉ ସେପଟେ ବି।
କେ ଜାଣେ କୋଉ ଚମ୍ପା, ଆପଣମାନେ କୁହନ୍ତୁ କୋଉ ଚମ୍ପା ଏଇଟା।
ସେପଟେ।
କୁକୁଡ଼ା। ଏ ତଳେ ଅଛନ୍ତି ଛୋଟ ଛୋଟ କୁକୁଡ଼ା, ଉପରେ ଅଛନ୍ତି ଟିକେ ବଡ଼ କୁକୁଡ଼ା।
ନା, ସେଇ
ସେମ୍ ସାଇଜ୍ ତ? ମୁଁ ଭାବିଲି ଛୋଟ ବଡ଼। ମା କହିଲେ ନା ସେମ୍ ସାଇଜ୍, ମାନେ ତଳେ ଅଧା ଅଛି, ଉପରେ ଅଧା ଅଛି। ବାହାରେ ଦୃଶ୍ୟ ଦେଖୁଛନ୍ତି ପାଖକୁ ଆସିକି। ଭିତରେ ସେପଟ ଫାଙ୍କା ଅଛି, ଏପଟରେ ଆସି ସବୁ ସେମାନେ ମୋତେ ହାଇ କହିବା ପାଇଁ ଆସିଛନ୍ତି। ମୁଁ ବି ହାଇ, ହାଇ, ହ୍ୟାଲୋ।
ଭାବୁଛନ୍ତି ତୁ ଖାଇବା ପାଇଁ ନେଇଯାଇଛି ତୋ ପାଖକୁ।
ହଁ, ସେ ମା କହିଲେ ସେମାନେ ଭାବୁଛନ୍ତି ମୁଁ ଖାଇବା ପାଇଁ ନେଇକି ଆସିଛି, ସେଇ ପାଇଁ ପାଖକୁ ପଳେଇ ଆସିଛନ୍ତି। ବାକି ମୁଁ କିଛି ଆଣି ନାହିଁ ତମମାନଙ୍କ ପାଇଁ।
ଏ ପତ୍ର ଦେନ, ଖାଇଦବ।
ନା, ପତ୍ର ଦେ ନା, ଖାଇବେନି। ଖାଇବେ କି ପତ୍ର ବି? ହେଲା ତ, ଦେଖ, ଏଇଟା ଦେବା ଦେଖି। ନିଅ ନିଅ, ଖାଅ। ଏଇଟା ପୁରେଇ ଦିଅ ତା ଭିତରେ।
ମାରପିଟ ହବ ଏଠି ବର୍ତ୍ତମାନ ମାରପିଟ। ତଳେ କୁକୁଡ଼ା ମାନଙ୍କୁ ଦେ।
ହଁ, ତଳ ମାନେ ଆଉ ଗୋଟେ ଗଛ ନେଇ ଆସେ, ତଳ ମାନଙ୍କୁ ଦେବା। ସେମାନେ କହିବେ ତାଙ୍କୁ ଦେଲ, ଆମକୁ ଦେଲନି କାହିଁକି? ଆଉ ଏଇଠି ଯିଏ ଅଛି ସିଏ ଖାଉଛି। ଏବେ ତମମାନେ ଖାଅ, ନିଅ।
ଇରେ।
ଅଂଶୁ।
ବର୍ତ୍ତମାନ ତଳେ ତାଙ୍କ କଳି। କାଟିଲେଲେ।
କାଟିଲେ କି? ଏ ନିଅ ନିଅ ନିଅ, ଖାଇଯାଅ, ଆରାମସେ ଆରାମସେ ଖାଅ।
ବର୍ତ୍ତମାନ ଲଢେଇ ଲାଗିବ।
ଆଉ ନେଇଗଲ। ହଉ, ତମମାନେ ଖାଅ।
ଏପଟରେ ଛୋଟ ଛୋଟ ନଡ଼ିଆ ଗଛ ହେଇଛି। ୟାକୁ ନେଇ ପୁଣି ଅଲଗା ଜାଗାରେ ଲଗା ହବ, ହେଲେ ବଡ଼ ଗଛ ହବ। ଏଠି କଦଳୀ ଗଛ ହେଇଛି। ତୁ ବି ଯିବୁ? ଆମେ ଯିବୁ ଏବେ ଆଉ ଟିକେ ପରେ ମାର୍କେଟ ଯିବୁ, ଚନ୍ଦନେଶ୍ୱର ମାର୍କେଟ। ପୁରା ମିଠା। ତ ଗାଇଜ୍, ମୁଁ ଯୋଉ ବାତାପି ତୋଳିକି ଆଣିଥିଲି, ତାକୁ ମା କହିଲେ ଏବେ କାଟନି, ସନ୍ଧ୍ୟା ହେଇଗଲାଣି, ଏସିଡିଟି ହବ, ରଖିଦେ, ସନ୍ଧ୍ୟା ଆଳତି ହବ।
ନମୋ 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 ନମୋ।
ତ ଗାଇଜ୍, ଏବେ ମୁଁ ରେଡ଼ି ହେଇଯାଇଛି, ମାର୍କେଟ ଯିବା, ଚାଲ ଯିବା। ଏଇଟା ହେଉଛି ଆମ ସ୍କୁଲ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ଏବେ ଏଇଟା 5T ହୋଇଯାଇଛି, ତେଣୁ ଗ୍ରୀନ୍ କଲର୍ ଦିଆହେଇଛି। ଏପଟଟା ହେଉଛି ହାଇ ସ୍କୁଲ। ପୁଣି ୟା ପରେ ME school start ହେଲା। ୟା ଭିତରେ କ୍ଲାସ୍ 1 ଟୁ ନେଇ 10th ଯାଏଁ ଅଛି। ଏଇଠୁ ଚନ୍ଦନେଶ୍ୱର ମାର୍କେଟ ଷ୍ଟାର୍ଟ ହେଲା। ମୋ ଭଉଣୀର 10th class ତ, ସେଥିପାଇଁ ତା ପାଇଁ ଟେଷ୍ଟ ପେପର୍ ନେଉଛେ। ଏ ବୁକ୍ ଷ୍ଟୋର୍ ଆସିଛେ, ଏଇ ଶିଳ୍ପାର। ଏବେ ଆମେ ଯାଉଛୁ ଚନ୍ଦନେଶ୍ଵର ମନ୍ଦିର। ମନ୍ଦିର ଆଗରେ ଏଇ ଦୋକାନ ଗୁଡ଼ାକ ଅଛି। ଏମାନଙ୍କ ପାଖରେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ, ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମନ୍ଦିରର ଗେଟ୍। ଆମେ ୟା ଭିତରକୁ ଏବେ ଯିବା। ଶିବ ମନ୍ଦିରରେ ତାଲା ପଡ଼ିଯାଇଛି, ତେଣୁ ଆମେ ଯାଇପାରିଲୁନି। ଦେଖନ୍ତୁ, ତାଲା ପଡ଼ିଯାଇଛି। ରାଧାକୃଷ୍ଣ ମନ୍ଦିର। ଏମାନେ ଗୋପୀମାନେ, ରାଧାକୃଷ୍ଣ ଆଉ ସାଇଡ଼ରେ ମାନେ ଗୋପୀ। ଇଏ ହେଉଛନ୍ତି ଷଣ୍ଢ ମହାରାଜ। ସେ କ'ଣ କହୁଛି ଷଣ୍ଢ କାନରେ? ଏଇ ତୁ କାହିଁ ଶୁଣୁଛୁ ସେ କ'ଣ କହୁଛି? ଏ ନନ୍ଦୀ କାନରେ କହିଲେ ସେ ଶିବଙ୍କ ପାଖରେ ପହଞ୍ଚେଇ ଦେବେ ଜଲ୍ଦି ମନସ୍କାମନା।
ନନ୍ଦୀକୁ ବାମ କର୍ଣ୍ଣରେ କହିଲେ।
ବାମ କର୍ଣ୍ଣରେ। ମୁଁ ବି କହିବି।
2,000 years later.
ମୁଁ ଭାବିଲି ମନ୍ଦିର ଖୋଲା ଥିବ, ହେଲେ ଖୋଲା ନାହିଁ, ଗେଟ୍ ଚାବି ପଡ଼ିଯାଇଛି ମନ୍ଦିରର। ଆଜି ଲୋକ ନାହାନ୍ତି, ମାନେ ଫାଙ୍କା ଫାଙ୍କା ଅଛି। ନହେଲେ ଏ ସୋମବାର ହେଲେ ପୁରା ଏଗୁଡ଼ା ଫୁଲ୍ ହେଇଯାଏ। ଆଉ ଯେଉଁ ଚୈତ୍ର ମାସରେ ଚଡ଼କ ମେଳା ହୁଏ ଚନ୍ଦନେଶ୍ୱରରେ, ଏଗୁଡ଼ା ତ ପୁରା ଫୁଲ୍ ହେଇଯାଏ, ମାର୍କେଟ ଫୁଲ୍ ହେଇଯାଏ।
କାମ ଚାଲିଛି।
ଆସି ମାନେ ହୁଏନି ଟୋଟାଲି, ଏତେ ମାନେ ଭିଡ଼, ଭକ୍ତମାନେ ଆସନ୍ତି। ବାକି ଏବେ ପୁରା ଫାଙ୍କା ଅଛି। ଏବେ ମନ୍ଦିର ଆମେ ବୁଲି ସାରିଲୁ। ମନ୍ଦିର ଦର୍ଶନ ତ କରିହେଲାନି ଶିବଙ୍କୁ, ତାଲା ଲାଗିଯାଇଛି ମନ୍ଦିରରେ।
ତ ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଘରେ। ବୁଲି ବୁଲି ମୁଁ ପୁରା ଥକିଗଲି। ଲସି ପିଇଲୁ, ସେଇଟା ବହୁତ ଟେଷ୍ଟି ହେଇଥିଲା। ବାକି ଯେଉଁ ଗୁପଚୁପ୍ ଖାଇଲୁ, ଭଲ ହେଇନଥିଲା। ଯାଅ, ଭଲ ହେଲା ଆମେ ଗୋଟେ ପ୍ଲେଟ୍ ମଗେଇଥିଲୁ। କୁଲୁ ଓ କୁଲୁ ଓ ଆଉ କହିଲେ ସେ ଆ କହିଲେ। ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। କ'ଣ ହେଲା କ'ଣ ନା, ଯେଉଁ ଗୁପଚୁପ୍ ଖାଇଲେ ନା, ସେ ଗୁପଚୁପ୍ର ଆଳୁଟା ବୋଧେ ବାସି ଥିଲା ଭଳିଆ ଲାଗୁଥିଲା, ତ ମୋତେ ଏସିଡ଼ିଟି ଭଳିଆ ଲାଗୁଛି କେମିତି ଗୋଟେ। ଯାଉଛି ଟିକେ ପାଣି ପିଇଦେବି, ଯଦି ଭଲ ନ ଲାଗିବ ଆଉ ଗୋଟେ ଆଣ୍ଟାସିଡ୍ ଖାଇଦେବି। ଆଣ୍ଟାସିଡ୍ ଗୋଟେ ଖାଇଦେଲି, ଭଲ ଲାଗିବ ଲାଗୁଛି। ମୁଁ ଯାଉଛି ଟିକେ ଚେଞ୍ଜ କରି ଆସିବି, ଆଉ ଟିକେ ମୁହଁ ଧୋଇ ଆସିବି, ତାପରେ ଶୋଇଯିବି। ଛୁଆ କୁଲୁ, ଏ କୁଲୁ ଓ I ଦାଦୁ କହିଦିଅ, ଦାଦୁ ଦାଦୁ। ତ ଗାଇଜ୍, ଆଜିକା ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଓକେ, ବାଏ ବାଏ ଗାଇଜ୍।